ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଜି ହେଲା ବୁଧବାର, ବୁଧେଇ ଓଷା। ତ ସମସ୍ତେ କରିଥିବେ, ମୁଁ ଜାଣିଛି। ମୋର ବି ଆଜି ବୁଧେଇ ଓଷା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମତଲବ ଏବେ 6:30 ହେଇଛି ମାତ୍ର। ତ ବାବୁ ପାଇଁ ଆକ୍ଚୁଆଲି ମୁଁ ଖାଇବାକୁ ଦେବାକୁ ଆସିଥିଲି। ବାବୁ ଖାଇବ, ଖାଇଲେ ତାର ପାଠ ପଢ଼ିବ, ପାଠ ପଢ଼ିବ। ଇଭେନ୍ ମୋର ଘର ଦ୍ୱାର ଓଳା ଓଳି ସବୁ କାମ ସରିଯାଇଛି। ବାକି ମୋତେ ଖାଲି ଗୁହାଳଟା ଗୋଟେଇବାର ଅଛି, ମାନେ ଗାଈର କାମ କରିବାର ଅଛି, ତ ସେଇଟା କରିବି। ତ ବାବୁର ବ୍ରେକଫାଷ୍ଟ ହେଲା ପୁରୀ, ବରା ଆଉ ଘୁଗୁନି ତରକାରୀ। ବାକି ଭାବୁଛି ତାକୁ ଗୋଟେ ମିଠାଟେ ଦେଇଦେବି, ସେ ଖାଇବ। କାଳୁ, ଏଇଟା ତୁମ କାଳୁ ଏଇଠି। କ'ଣ କହୁଛୁ? ହଁ, ଛାତ ଉପରକୁ ଯିବା। ତ ମେଞ୍ଚେ ଲୁଗାପଟା ବି ପଡ଼ିଛି। ରଶ୍ମିତା ଡାକିଲାଣି କି ନାନୀ, ଛାତ ଉପରକୁ ଆସ, ଯିବା ସଫା କରିକି ଆସିବା। ତା ପୂର୍ବରୁ ବାବୁକୁ ଟିକେ ଖାଇବାକୁ ଦେଇଦେବି। ଦେଖିପାରୁଥିବେ, ବାବୁର ଗୋଟେ କାଲା ଜାମୁନ, ଗୋଟେ ଦୁଇଟା ବରା, ଚାରିଟା ପୁରୀ। ତ ଚାରିଟା ପୁରୀ ସେ ଖାଇପାରିବନି, ହେଲେ ବି ମୁଁ ତାକୁ ଦେଇଦେଇଛି। ସେ ଯାହା ନ ଖାଇବ, କାଳୁ ଖାଇବ। ନେ ଏ ଆସେ ଧର। ଚલો, ଖାଇକି ପାଠ ପଢ଼ା ଷ୍ଟାର୍ଟ।
ଏଇଟା କ'ଣ, କାଲା ଜାମୁନ?
ଏଠି ଗୋଟେ ଚିଙ୍ଗିଡ଼ି ଛିଆଣ୍ଟେ ମୋର ତେଲ ଲଗେଇଛି, ସୋରିଷ ତେଲ ରସୁଣ ଲଗେଇକି ଶୋଇଛି ମାମା ପାଖରେ। ହଁ, ତୁ ଖାଇନା ମିଠା କି ନାଇଁ? ଖାଇ ଖାଇନା ନାଇଁ ଖାଇ? କ'ଣ କହୁଛୁ? ସ୍ପୁନ ସ୍ପୁନ କ'ଣ କରିବି ଯେ? ତୁ ପୁରୀ ବୁଡ଼େଇ ଖାଇଦେବ। ପାଣି ସେଠି ଥୁଆ ହେଇଛି, ବଟଲ ଦୁଇଟା ଖାଲି ଅଛି। ଆକ୍ୱାଗାର୍ଡ଼ରୁ ଆଣିବୁ, ପାଣି ଦୁଇଟା ଭର୍ତ୍ତି କରି ଥୋଇଦେ। ମୁଁ ଯାଉଛି ଗାଈ କାମ କରିବି। ସ୍ପୁନ କ'ଣ କରିବୁ ଯେ ତୁ? ଆଉ ତୁ କେଉଁ ତରକାରୀ ଖାଇବୁ? ତାହେଲେ ବୁଡ଼େଇକି ଟିକେ ଖାଇବୁ। ଯାଇପାରିବିନି, ଦୁନିଆ କାମ ପୁଅ ମୋର। ଜାଣି ଜାଣେ। ହେ ଭାଇ ପଲେଇଲା ରାଗିକି। ଏ ମୁହଁ କରମୁଲୋ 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 କରମୁଲୋ। ତ ଏବେ ଘରର ଯାହା ଯେମିତି କାମ ଥିଲା ତାକୁ ସାରିଦେଇକି ବାକି ଆସିଛି ଗୁହାଳ ଟିକେ ଗୋଟେଇ ଦେବି। ଯେଉଁଟା ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି କହିଥିଲି, କିନ୍ତୁ ସବୁଦିନ ଏତେ ବ୍ୟସ୍ତତା ଭିତରେ ମୁଁ ଅପଲୋଡ଼ କରିପାରୁନଥିଲି। କାହିଁକି ମାଲୋ, ଏଇଟା କେଉଁ ପଟ କ'ଣ ଯେଉଁ ପଟକୁ ମୋଳେଇ ଦିଏ। ଇହି ଚିଚିଗଲା। ଦେଖିନି, ଉଠନି। ଚାଲ ଚାଲ, ଉଠ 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 ଉଠ, ଆରେ ଉଠେ।
ମାମା, ସେ ଜୀବନ ସେ ମାରିଦବ।
ନା।
ମତେ ପୁରା ମାରିଦେଇଥିଲା, ମୁଁ ପଡ଼ିଗଲି ତଳେ।
ଉଠେ। ଆରେ ଏଟା ଦୁଷ୍ଟ। ଚାଲ, ଆରେ ଉଠୁନୁ, କେତେ ଗୋଟେଇବି? ଦେଖି, ଆରେ।
ମାମା, ତୋର ନେଇଟି ଏକା ପଡ଼ିବ ପଛକୁ।
ଏ ଉଠୁନୁ କ'ଣ ପାଇଁ?
ସେ ଉଠିବନି ଲୋ।
ତ ପିଲାକୁ ଛାଡ଼ିକି ସେ ଯିବନି।
ଆକ୍ଚୁଆଲି ଏଗୁଡ଼ା ମୁଁ ଟେକିକି ନେଇପାରେନି, ଏଗୁଡ଼ା ଟେକିକି ନେଇପାରେନି, କାହିଁକିନା ବହୁତ ବାଟ ଯେହେତୁ ଆମର ଖତଟା ରୁହେ, ଖତ ଗାଡ଼ଟା ଯେଉଁଥିରେ ଆମର ଗାଈର ଯାହା ବି ଗୋବର ଥାଏ ତ ବିଲ କାମ ପାଇଁ ହୁଏ। ତ ଏଗୁଡ଼ା ଟେକିକି ଆକ୍ଚୁଆଲି ନେଇପାରୁନି, ଏଗୁଡ଼ା ଥୋଇଛି, ଅନି ଆସିଲେ ତାର ଟେକିକି ନେବ। ବାକି ହଁ, ଗାଈର ସେବା କରିବା, ଗୋରୁ ଗୋମାତାଙ୍କର ସେବା କରିବା ଠାରୁ ପୁଣ୍ୟ କାମ ଏ ସଂସାରରେ ବୋଧ ହିଁ କିଛି ନାହିଁ। ତ ବାପା ଯେତେବେଳେ ଥିଲେ ସେ ସବୁବେଳେ କୁହନ୍ତି କି ଝିଅ, ମୁଁ ଗଲା ପରେ ତୁମେ ଯେମିତି ହଉ ଗୋଟେ ଗାଈ ରଖିବ। ମୁଁ ଜାଣିଛି ତୁମମାନେ ଆଜିକାଲି ଛୁଆ, ତୁମକୁ ଘୃଣା ଲାଗିବ, କିନ୍ତୁ ହେଲେ ରଖିଦିଅ। ମୁଁ କହିଲି ନା ବାପା, ଘୃଣା ନାହିଁ, ତ ଯେମିତି ବି ହଉ ଆମ ଘରେ ଗୋଟେ ଗାଈ ସବୁବେଳେ ରହିବ, କାହିଁକିନା ଲକ୍ଷ୍ମୀ ସେ ଘରର, ତାଙ୍କ ପାଇଁ ଆମକୁ ସବୁ କିଛି ମିଳେ। ଆଉ ତାଙ୍କ ଗୋବରର ପବିତ୍ରତାର ତ କୌଣସି ସୀମା ହିଁ ନାହିଁ, ଆପଣମାନେ ଜାଣିଛନ୍ତି। ତ ବାସ୍, ଯେଉଁମାନେ କି ଗାଈର ସେବା କରୁନ, ମୁଁ ଜାଣିଛି ସମସ୍ତଙ୍କୁ ଏ ଜିନିଷ ଭଲ ଲାଗେନି, ଯଦି ବା ନ କରୁଛ ଥରେ ଅଧେ କର, ବହୁତ ଶାନ୍ତି ମିଳେ, ଆକ୍ଚୁଆଲି ବହୁତ ଶାନ୍ତି ମିଳେ। ତ ମୋର ଖାଲି କାମ କି ପାଣି ଆଣିକି ଟିକେ ଗୁହାଳଟା ଭଲସେ ଧୋଇଦେବି, ଧୋଇଦେଲେ ପରିଷ୍କାର ହେଇଯିବ। ତାପରେ ମୋ କାମ ଶେଷ, ମୁଁ ଗାଧେଇବି, ଗାଧେଇ ସାରିଲା ପରେ ଗୋଟେ ସୁନ୍ଦର ନୂଆ ଲୁଗାଟେ ପିନ୍ଧିବି, ଆପଣମାନଙ୍କୁ ଭିଡ଼ିଓ କରିବି। Thank you. ତ ଫାଇନାଲି ଏବେ ଗାଧୋଇବା ବୋଧେ ଶେଷ। ଗାଧୋଇ ପାଧେଇକି ଆସିକି ଆଜି ଯେହେତୁ ବୁଧେଇ ଓଷା, ତ ନୂଆ ଲୁଗା ପିନ୍ଧିଦେଇଛି। ତ ରଶ୍ମିତା ବି ପିନ୍ଧିଛି। ଆଜିକାଲି ରଶ୍ମିତାଟା ବହୁତ ମାନେ ବଢ଼ିଆ ଦେଖାହେଉଛି। ଯେବେ ଆପଣମାନେ ତାକୁ ଷ୍ଟାର୍ଟିଂରୁ ଦେଖିଥିଲେ, ତା ଅପେକ୍ଷା ଏବେ ମୋତେ ଲାଗୁଛି ସେ ବହୁତ ହି ସୁନ୍ଦର ହେଇଯାଉଛି। ତା ମୁହଁ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆମ ଦୁଇ ଜଣଙ୍କର ଲୁଗା କେମିତି ଲାଗୁଛି ନିହାତି ନିହାତି ସମସ୍ତେ କମେଣ୍ଟ କରିବେ, ଆଉ ବାକି ଢେର ସାରା ଭଲ ପାଇବା ଦେବେ। ଏବେ ଜଳଖିଆ ଆମର କ'ଣ ବନେଇଛି ମୁଁ ଜାଣିଛି, ତ ଚୁଡ଼ା ସନ୍ତୁଳା ତ ବନେଇ ହେଇଛି, ଖାଇବୁ। ଖାଇସାରିଲା ପରେ ଦ୍ୱିପହରେ ଆଜି ମା ଅନି ଆସିବେ ଭୁବନେଶ୍ୱରରୁ, ତ ମୁଁ ସେଥିପାଇଁ କହିଛି ରଶ୍ମିତାକୁ, ମୁଁ କହିଲି ଗୋଟେ କାମ କର, ବାପାଙ୍କ ରୁମ୍ଟା ଖାଲି କରିଦେବା, ଅନି କେତେ ସାରା ଭଲ ମନ୍ଦ ଆଣିଥିବ ଭୁବନେଶ୍ୱରରୁ, ସବୁ ପୋତି ଜାଗା ଧରିବନି ନା। ତ ଏଇଠି ଛୁଆ ଦୁଇ ଜଣ ଯାକ ଖେଳୁଛନ୍ତି, ବାକି ଆମେ ଦୁଇ ଜଣ ଯାକ ଏଠି ଯେଉଁ ଖାଇନୁ, ଯାଉଛୁ ଖାଇବୁ, ଖାଇବା ବେଳେ ଆପଣମାନଙ୍କ ସହିତ କଥା ଅଛି। ଦେଖିପାରୁଥିବେ ଆସିଗଲା ଆମର ଚୁଡ଼ା ଉପମା। ଆଉ ଆଜି ତା ସାଙ୍ଗକୁ କିଛି ତରକାରୀ ବନେଇନୁ, ସେ ବନେଇନି, ମୁଁ ତାକୁ ସେ ବନଉଥିଲା ଚୁଡ଼ା ସନ୍ତୁଳା। ତ ମିଠା ଦେଖି ଯାଉଛୁ, ଖାଇଦେବୁ। ଖାଇସାରିଲା ରେଡ଼ି ମାତା, ଖାଅ ଖାଅ। ଚୁଟି ସଫା କରି ଖୋଲିଦେଲୁନୁ ଚୁଟିକି। ଏଇଠି ମୋ ଚୁଙ୍ଗୁଡ଼ି ଛୁଆ। ତ ଆପଣମାନେ କହିବେ ଏ ଡ୍ରଇଂ ଗୁଡ଼ା କେମିତି ଲାଗୁଛି। ଏଇଟା ଲକି ଖାତା ରଖିଛି ଆମ ଘରେ ନା, ପାଠ ପଢ଼ା ଖାତା। ତ ତା ଖାତାରେ ମୁଁ ଏମିତି ଟାଇମ୍ ମିଳିଲେ ଟିକେ ଟିକେ ବନେଇ ଦିଏ। ନିହାତି କମେଣ୍ଟ କରିବେ ଏଇଟା କେମିତି ଲାଗୁଛି। ଏମିତି ବେଳେବେଳେ ଭଲ ଲାଗେ ଆକ୍ଚୁଆଲି ବନେଇବା ପାଇଁ, ଆଉ ବେଳେବେଳେ ମନେ ପଡ଼େନି କେମିତି କ'ଣ କରିବି। ବାକି ଯେତେବେଳେ ବସିଥାଏ ଫ୍ରି ଫ୍ରି ଟାଇମ୍ରେ, ତ ଏମିତି ବନେଇବାକୁ ଇଚ୍ଛା ହୁଏ, କବିତା ଲେଖିବା ପାଇଁ ଇଚ୍ଛା ହୁଏ। ଆଉ କବିତା ମୁଁ ଆକ୍ଚୁଆଲି କେବେ ଲେଖେନି, କିନ୍ତୁ ମନକୁ ମୁଁ ପଳେଇ ଆସେ ଏମିତି ବହୁତ ସାରା ଜିନିଷ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସୁନ୍ଦର ମୁଁ କହିବିନି, ଆପଣମାନେ ନିହାତି କହିବେ କେମିତି ଲାଗୁଛି। ଜଷ୍ଟ ଟ୍ରାଏ କରିଛି। ପ୍ଲିଜ୍ ସମସ୍ତେ ପ୍ଲିଜ୍ କମେଣ୍ଟ କରିବେ। ଆଜି ମୋର ଏଇ ଚିତା ପାଇଁ ହିଁ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ତୋତେ ଲକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କଲର୍ ଦେଇଦେଲେ ମସ୍ତ ଦେଖାଯିବ ପୁରା। ଏବେ ଫାଇନାଲି ରୋଷେଇ ସରିଲା, ଟାଇମ୍ ଆସିକି 1:30 ହେଇଗଲାଣି, ତା ପର୍ଯ୍ୟନ୍ତ ଖିଆପିଆ ହେଇନି। ଭାରି ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି, ତ ଯାଉଛି ଖାଇଦେବୁ। ଖାଇସାରିକି ପୁଣି ୟାପରେ କେମିତି କ'ଣ କାମ ରହିବ ଜାଣିନି। ବାକି ଆଜି ଆପଣମାନଙ୍କୁ ଦୁଇଥର ଖାଇବା ଟାଇମ୍ର ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ଆଉ କ'ଣ ଘରେ ତ ରହିଛି, ଯେମିତି ଯାହା ମୋତେ ଭିଡ଼ିଓ ବନେଇବାର ଅଛି, ତ ଆପଣମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ତ ସେଇ ଅନୁସାରେ ସେ କିଛି କେଉଁଦିନ ବେଶୀ କାମ ରହିଯାଉଛି, କେଉଁଦିନ କମ୍ କାମ ରହୁଛି। ହେଲେ ବି କିଛି କାମ ଯେଉଁଦିନ ନଥିଲେ ବି ଏମିତି ଗପିକି ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, କାହିଁକିନା ମୋର ଭିଡ଼ିଓ ବନେଇବା ନିହାତି ଜରୁରୀ, ଆପଣମାନଙ୍କର ଭିଡ଼ିଓ ଦେଖିବା ବି ସେତିକି ନିହାତି ଜରୁରୀ। ତ ଚାଲନ୍ତୁ ଏବେ ଖାଇଦେବି ରୁଟି ଆଉ କଦଳୀ ଚିନିର ଗୋଟେ ଚକଟା, ତା ସହିତ ଆଳୁ ମଟରର ସାଧାରେ ତରକାରୀ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ ରୁଟି କଦଳୀ ଚକଟା ଖାଇଥାନ୍ତୁ ଯେ ଚିନିରେ, କିନ୍ତୁ ନା ଭଲ ଲାଗିଲାନି। ରଶ୍ମିତା ମନା କଲା ଖାଇବାକୁ, ମୁଁ ଠିକ୍ ଅଛି ଖାଇବାନି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଏବେ ମୁଁ ଭିଡ଼ିଓ ବହୁତ ଜଲ୍ଦି ଜଲ୍ଦି ଅପଲୋଡ଼ କରିନେଉଛି। ଅପଲୋଡ଼ କରିକି ଶୋଇ ପଡ଼ିଥିଲି, ଆଉ ଟିକେ ଭଲ ଲାଗୁଛି, ନିଦ ଭାଙ୍ଗିଲା ପରେ ଟିକେ ଶାନ୍ତି ଲାଗୁଛି, କାହିଁକିନା ମୋତେ ଏବେ ଶୋଇବା ପାଇଁ ଯେହେତୁ ଟାଇମ୍ ମିଳୁନି। ତ ଏବେ ପର୍ଯ୍ୟନ୍ତ କିଛି କାମ ହେଇନି, ବାସ୍ ଘର ଦ୍ୱାର ଓଳା ହେବ। ମା ଆଉ ଅନି ଘରକୁ ଆସିଛନ୍ତି, ଭୁବନେଶ୍ୱରରେ ଥିଲେ। ତେବେ ଛାତ ଉପରୁ ଯିବା। ରଶ୍ମିତା ଆଉ ଲକି ଛାତ ଉପରେ କ'ଣ କରିଛନ୍ତି ଦେଖିବା। କ'ଣ କରୁଛ କିରେ ଛାତ ଉପରେ? ଆମେ ଯାଉଛୁ।
ତୋ କଥା ମୁଁ ଆଗେ ବୁଝିବି ନା, ତୋ କଥା ମାନେ ଆଗେ ବୁଝିବି। ତୁ ସାଇକେଲ ନେଇକି କ'ଣ ପାଇଁ ଦାଣ୍ଡଆଡ଼େ ଯାଇ କ'ଣ କରୁଥିଲୁ?
ମୁଁ ଟିକେ ବୁଲୁଥିଲି।
ଏ ମା, କିଏ କିଲୋ? ଇଏ ଚୁଙ୍ଗୁଲିଟି ଆଇଛି। ଦେଖିଥିଲୁ, ଦେଖିଥିଲୁ, ଛାତ ଉପରେ ଶାନ୍ତି ଲାଗୁଛି, ପବନ ହଉଛି।
ପବନ
କିଏ ଭାଇ, କିଏ ଭାଇ? ତ ମମି ଆଜି ନୂଆ ଲୁଗା ପିନ୍ଧିଛି, ମିଠା ଦେ। ତୋ ମୁଣ୍ଡରେ ଏଇ ଯେଉଁ କାଲା ଜାମୁନ ହେଇଛି, ମୁଁ କାମୁଡ଼ି ଦେବି, ଖାଇଦେ।
ବୋଉ, ତମେ ବି ନୂଆ। ତୁ ନୂଆ କହିବ।
ତୋ ବାପା କ'ଣ ଆଣିଥିଲା କିରେ ପୁଅ ତୋ ପାଇଁ? ମୋ ପୁଅ ପାଇଁ ତା ବାପା କ'ଣ ଆଣିଥିଲା?
Five star.
Five star ଆଣିଥିଲା?
ନାଲୋ, ଡେୟାରି ମିଲ୍କ ଆଣିଥିଲା।
ଡେରି ମିଲ୍କ। ତ ଏଇଠି ଲକି ସବୁ ଚଉତି ଦେଇଛି, କାରଣ ଲକି 2 ଦିନ ଆସିନଥିଲା। ନା ତା ଦେଖାଉନି, ଦେଖିଲେ ତେବେ ବାହାର ପ୍ରସ୍ତାବ ଆସିବନି ପୁଣି। କିରେ, ତ ଛାତ ଉପରକୁ ଆକ୍ଚୁଆଲି ବହୁତ ଟାଇମ୍ ପରେ ଆସିଛୁ, ବହୁତ ଶାନ୍ତି ଲାଗୁଛି। ତ କାମୁଡୁଛୁ କଣଟା ଗାଲୁ? କ'ଣ ହଉଛି? ଭୋଜି ଖିଆ ହବ କି? ଧାଡିକି ବଇଛ? ଭୋଜି ଖା, ଭାତ ଖା।
କେତେ ଦିନ ପରେ ଭାତ ଖାଇବା। ଭାତ ଡାଲି ଖାଇବ, ଡାଲି ଡାଲି କାଇ।
ଆଉ କ'ଣ କହିବି ଏଠି? ଲକି ବାଣ ଭୋଜି ଆଣେ, ଭୋଜିଲ।
ଗୋଟେ ଭୋଜି କରିବା କି?
ତ ମୋତେ ଜଣେ ହଁ କମେଣ୍ଟ କରିଥିଲେ, କହିଥିଲେ, ଦିଦି ତୁମେ ଏତେ ଖୁସିରେ କେମିତି ରହିପାରୁଛ? ଆକ୍ଚୁଆଲି ଖୁସିରେ ରହିପାରୁନି ନା, ଦୁଃଖ ବି ଆସେ, କିନ୍ତୁ ଦୁଃଖ ଭିତରେ ଖୁସି ଖୋଜିବାକୁ ପଡ଼ୁଛି। ଖୁସି ନିଜ ଭିତରେ ଅଛି, ଆମକୁ କ୍ରିଏଟ୍ କରିବା ପାଇଁ ପଡ଼େ।
ମା।
କି?
ମା।
ଆଜ୍ଞା, ଜଣେ ଜାଣି ମା ଭିଡ଼ିଓ କବାଟ ଉଠୁଛନ୍ତି, ଭିଡ଼ିଓ ଯା।
ମୁଁ ଗୋଟେ ସ୍ଲୋ
ତ ଖୁସିକି ଖୋଜିବା ପାଇଁ ପଡ଼େ, ଯେଉଁଟାକି ବହୁତ କମ୍ ଲୋକ କରିପାରନ୍ତି। ଆକ୍ଚୁଆଲି ଦୁଃଖ ଆସିଲେ ବହୁତ ଭାଙ୍ଗି ପଡ଼ନ୍ତି, ଖୁସି ଆସିଲେ ବହୁତ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଆନ୍ତି। ସେମିତି କରିବେନି। ଖୁସି ଦୁଃଖ ଉଭୟକୁ ମାନେ ଦୁଇଟା ଯାକକୁ ସମାନ ଭାବରେ ମାନେ ହ୍ୟାଣ୍ଡେଲ୍ କରିକି ନେବେ, ତ ଲାଇଫ୍ ଠିକ୍ ଠାକ୍ ଚାଲିବ। କି ସମସ୍ତେ କମେଣ୍ଟ କରିବେ, ରଶ୍ମିତା ଦିଦି ଲୁଗାଟା ଭଲ ଲାଗୁଛି।
କଣ?
ମୋ ବସା ମୋ ପିଠିରେ।
ପିମ୍ପୁଡ଼ି ଖାଇଗଲେ।
ମା ଆଲୋ।
ଆଜ୍ଞା ମା, କ'ଣ କହୁଛ? କୋଉଠି ରେ?
ନାଲି ପିମ୍ପୁଡ଼ି ମତେ ଖାଇଗଲେ।
ବାପାଙ୍କ ବୋତଲ ପାଖରେ। ମା, ତୁ ଏଡେ ଛୋଟ ବସି ଅଣ୍ଟା ଭାଙ୍ଗିଛି, ବାଣ୍ଟ କାଟୁଛି।
ଚାଲେ।
ଗୋଡ଼ା ଗୋଡ଼ା ହାତୀ ହାତୀ ଗୋଡ଼ା।
ଆରେ, ତା ମୁଣ୍ଡରେ ଗୋଟେ ରବର ଲାଗିଛି। ଆରେ ହେଇଠି।
କାଟୁଛି। ସାହୁନ, ତୁ କୋଉଦିନ ଏମିତି ଗୁରୁଣ୍ଡିବୁ, ମୁଁ ତତେ
ଖୁଡ଼ି ତ ଚଟରେ ଏଇ ରବର ଖୁଡ଼ି ଗୁରି ହେଇଗଲା।
ପଛକୁ ଯା। ଗୋଡ଼ା ଗୋଡ଼ା ହାତୀ ହାତୀ। ବାବୁ ପଡ଼ିଛି, ଆଣ୍ଠୁ କାଟୁଛି, ପ୍ଲିଜ ଉଠ ଉପରୁ। ଝିଅ, ତାକୁ ଉଠା। କେୟାରଫୁଲ, ଠାରେ ପଡ଼ିଯିବ ଛୁଆଟା।
ନା ତ ତା ମୁଣ୍ଡରେ।
ଗୋଡ଼ା ଗୋଡ଼ା।
ଧନ, ଉଠିଯା।
ଦେଖୁନୁ, ଏଡେ ଛୁଆଟା ବସୁଛି।
ବସିନି, ମୁଁ ତ ଛିଡ଼ା ହେଇଛି।
ସିଏ ବସି ବସି ନା ପଡ଼ିଯିବ।
ହଉ, ଚାଲ।
ରଶ୍ମିତା, ମୋ ଛୁଆ ପଡ଼ିଯିବ, ଧର ତାକୁ।
ଟିକେ ଛାଡ଼ି ଦଉନି, ଟିକେ ଟିକେ ଛାଡ଼ି ଛାଡ଼ି।
ଏଇ ଛୁଆଟା ମୋ ଚୁଟି ଖସା ଦେଲା।
ଘୋଡ଼ା ଘୋଡ଼ା ହାତୀ ହାତୀ।
ସିଏ ନ ଗୁଣୁ, ବୋଉ ଭାଇ ଗୁଣୁ ତ।
ଉଠ, ମା ଆଣ୍ଠୁ କାଟିଲା। ମୋ ପୁଅ ଗୁରୁଣ୍ଡି ଗଲେ ଟିକେ ଦେଖି। ଏ ଚିଙ୍ଗିଡ଼ି ପିଲା ଗୁରୁଣ୍ଡି ଛାଡ଼େ, ସେ ଗୁରୁଣ୍ଡି।
ମୋ ପିଠିରେ ରଖିଲୁ।
ଚାଲ ଭାଇ।
ଭାଇ ଚୁଟିର।
କହୁଛି ମତେ ଏଇଠି ଭାଇ।
ଗୋଡ଼ ଖଣ୍ଡିଆ ହେଇଯିବ, ଆଣ୍ଠୁ କାଟିବା।
ଆଲୋ, ଏ ଗୁଡ଼ିରେ ଗଢିଗଲା ଆଣ୍ଠୁରେ।
ଓଇ।
ଦେଖିନି, ଆକୁ ତ ମଜା ଲାଗୁଛି।
ଆଲୋ।
ଆକୁ ତ ଭାରି ମଜା ଲାଗୁଛି।
ଚିଚିଲେ।
ମଜା ଲାଗୁଛି ଚିଚିଲେ। ନାନୀ ଅନା ଚୁଚୁ କରିସାରିଲାଣି। ହଗିସ୍ କାଟି ଦେଇଥିଲୁ କି?
ଚିଚିଲେ କଣ କଣ ଚିଚୁ କଲା?
ଚୁଚୁ କରି ଏକ୍ସପର୍ଟ ଏଇ ଛୁଆ।
ଚିଚିରେ ଚିଚୁ କରିଦେଲା।
କାଟିଦେବି।
କିଛି କରିଦେଲୁ।
ହଁ, ଫଟା ଗୁଡ।
ତ ଯାହା ବି ହଉ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନ ଆମମାନଙ୍କର ମଜା ମସ୍ତି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ନିହାତି ଭିଡ଼ିଓକୁ ଆଗକୁ ନେବେ। ତ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆମ ପରିବାରକୁ ବାସ୍ ଏମିତି ଆଶୀର୍ବାଦ କରିବେ। ମୋ ଚାବୁଲି କେମିତି ଆଶୀର୍ବାଦ କରିବେ, ତା ମମିକି ଆଶୀର୍ବାଦ କରିବେ, ତା ମମିକି ଆଶୀର୍ବାଦ କରନ୍ତୁ। ତା ମମିର ମୁଣ୍ଡରୁ ସବୁ ଚୁଟି ଝଡ଼ିଗଲାଣି। ତା ମମି ଚୁଟି କେମିତି ପୁଣି ପୁଣି ବଢ଼ିଯାଉ। ଏଇ କିଲୋରୁ କିଲୋରୁ।
ଚଚରା।
ତ ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାବି। Thank you so much.